କୁଆଡ଼େ ଗଲେ ଭଣ୍ଡ ବାବା? ଧରା ପଡ଼ିଲେ ଲୁଟେରା ମାତା। ଲୋକଙ୍କ ନଜରରେ ଲୈଲା ମଜନୁ। ଯଦି ମଜନୁ ହୁଅନ୍ତି ନମ୍ବରୀ, ତାହେଲେ ଲୈଲା 10 ନମ୍ବରୀ। ସମାଜ ଆଗରେ ନିଜକୁ ସ୍ୱାମୀ ସ୍ତ୍ରୀର ପରିଚୟ ଦେଉଥିବା ଏହି ଦୁଇ ଜଣ କେତେ ଭୟଙ୍କର କାମ କରିପାରନ୍ତି ତାହା କଳ୍ପନା ବାହାରେ। ଲୋକଙ୍କ ପାଇଁ ଲୈଲା ସାଜିଥିବା ଏହି ମହିଳା ହେଉଛନ୍ତି ରିନି ସାହୁ, ଆଉ ଲୈଲାଙ୍କ ସ୍ୱାମୀ ମଜନୁ ହେଉଛନ୍ତି ସ୍ପର୍ଶକାନ୍ତ ସାହୁ। ରିନିର ମାୟାଜାଲରେ ଯିଏ ଥରେ ପଡ଼ିଲା, ସେ ସର୍ବସ୍ୱାନ୍ତ ହେବାଟା ସୁନିଶ୍ଚିତ। ଅଭିଯୋଗ ଅନୁସାରେ ବଡ଼ଗଡ଼ ଥାନା ଅଧୀନ ଜେବିଏସ୍ ମାର୍ଟର ମାଲିକଙ୍କୁ ଲୁଟିଥିଲେ ଏହି ଠକ ଦମ୍ପତି। ପ୍ରଥମେ ଉକ୍ତ ମାର୍ଟରେ ଚାକିରି କରିବାର ଅଭିନୟ ଏବଂ ପରେ ପୂଜାର୍ଚ୍ଚନା କରି ମାଲିକଙ୍କୁ ରାତାରାତି କୋଟିପତି କରିଦେବାର ପ୍ରଲୋଭନ ଦେଖାଇଥିଲେ। ଜଣେ ଠକକୁ ତ୍ରିକାଳଦର୍ଶୀ ବାବାର ପରିଚୟ ଦେଇ ପୂଜାର୍ଚ୍ଚନା ମାଧ୍ୟମରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ ଏମାନେ। ଏହି 420 ଦମ୍ପତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ବାବା ଏବେ ଫେରାର।
ଜଣେ ଲୋକକୁ ସେ ତାଙ୍କ ସହିତ କଥାବାର୍ତ୍ତା କରେଇଲେ, କହିଲେ କି ଇଏ ତ୍ରିକାଳଦର୍ଶୀ ବାବା ଅଛନ୍ତି, ହିମାଳୟରେ ରୁହନ୍ତି, ଆଉ ଇଏ ଯାହା କହିବେ ତୁମର ଉନ୍ନତି କରେଇଦେବେ। ତାଙ୍କର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟର ଆଉ ଘରର ସିସିଟିଭିର ପାସୱାର୍ଡ଼ ନେଇକି ସିସିଟିଭିରୁ ଏମାନଙ୍କର ମୁଭମେଣ୍ଟର ଡେଭଲପମେଣ୍ଟ ସେମାନେ ମାର୍କ କଲେ। ମାର୍କ କରିକିରି ସେଇ ଫୋରକାଷ୍ଟ କଲା ଭଳିଆ ଆଙ୍କୁ କହିଲେ କି ତୁମେ ଆଜି ଇଆଡ଼େ ଯାଇଛ, ସିଆଡ଼େ ଯାଇଛ, ଯାହାକୁ ଇଏ ଅଭିଯୋଗକାରିଣୀ ବିଶ୍ୱାସ କଲେ, ତାଙ୍କ ସ୍ୱାମୀ ବିଶ୍ୱାସ କଲେ। ବିଶ୍ୱାସ କଲା ପରେ ତାଙ୍କ ବିଜନେସଟାକୁ ସେ ଚଲେଇଲେ। ତାଙ୍କ ସ୍ୱାମୀକୁ, ଅଭିଯୋଗକାରିଣୀଙ୍କ ସ୍ୱାମୀକୁ କାଳକ୍ରମେ ତାଙ୍କ ପରିବାରଠୁ ଦୂରରେ ରଖିଲେ।
ଏହି ଦମ୍ପତିଙ୍କୁ ମିଶାଇ ମୋଟ 6 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। 8 ଦିନ ତଳେ ସ୍ୱାମୀ ସ୍ପର୍ଶକାନ୍ତ ସାହୁଙ୍କୁ ଗିରଫ କରାଯାଇଥିବା ବେଳେ ମଙ୍ଗଳବାର ପତ୍ନୀ ରିନି ସାହୁଙ୍କୁ ଗିରଫ କରାଯାଇଛି। ଏହି ଦମ୍ପତି ତ୍ରିକାଳଦର୍ଶୀ ବାବା ନାଁରେ କେତେ ଲୋକଙ୍କୁ ଚୂନା ଲଗାଇଛନ୍ତି ତାର ହିସାବ କରୁଛି ପୋଲିସ। ଠକିଥିବା ଟଙ୍କା କେଉଁଠି ବିନିଯୋଗ ହୋଇଛି ଏବଂ କାହାର କାହାର ଆକାଉଣ୍ଟକୁ ଯାଇଛି ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଛି, ରିନି ବାବାଙ୍କ ସମେତ ଆହୁରି 4 ଜଣଙ୍କ ସହ ମାର୍ଟ ମାଲିକଙ୍କ ସହ ଫୋନ ଯୋଗେ କଥାବାର୍ତ୍ତା କରାଇଥିଲେ। ଏହି ସମସ୍ତଙ୍କ ମୋବାଇଲ ନମ୍ବର ରିନି ନାଁରେ ରେଜିଷ୍ଟ୍ରେସନ ହୋଇଥିଲା, ଯେଉଁଥିରେ ମୁଖ୍ୟ ଭୂମିକା ରିନି ନେଇଥିବା ବେଳେ ମୁଖ୍ୟ ସହଯୋଗୀ ସାଜିଥିଲେ ତାଙ୍କ ସ୍ୱାମୀ ସ୍ପର୍ଶକାନ୍ତ।
ତ ସେ ପାଖାପାଖି ତାଙ୍କଠୁ ବିଜନେସ୍ ପଇସା ଆକାରରେ 3-4 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ଏଇ ବର୍ଷକ ଭିତରେ ଯେଉଁ ବିଜନେସ୍ ହେଇଛି ସେଠୁ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ସେ ଆଙ୍କୁ ଠକିକି ନେଇଛନ୍ତି। ତଦନ୍ତ ସମୟରେ ବଡ଼ଗଡ଼ ପୋଲିସ ରିନି ସାହୁକୁ ଗତକାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛି। ତା ପୂର୍ବରୁ ସ୍ପର୍ଶକାନ୍ତ ସାହୁଙ୍କୁ 21/9ରେ ଆରେଷ୍ଟ କରାହେଇକିରି କୋର୍ଟ ଫରୱାର୍ଡ଼ କରାଯାଇଥିଲା। କେତେ ଆକ୍ଚୁଆଲି ତାଙ୍କର ଟଙ୍କା ଠକେଇ ହେଇଛି ଆଉ କ'ଣ କ'ଣ ତାଙ୍କ ଭିତରେ ହେଇଛି, ଆଉ ସେ ବାବାକୁ ଯାହାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ ସେ ବାବା କିଏ, ଏ ବାବଦରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏଠାରେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ କାମ କରୁଥିଲେ ଏହି ଠକ ଦମ୍ପତି? ବାବାଙ୍କ ସହ ଏହି ଦମ୍ପତିଙ୍କର ସମ୍ପର୍କ କ'ଣ? କେତେ ଜଣଙ୍କୁ ଲୁଟିଛନ୍ତି ଏହି ଦଲାଲ ଦମ୍ପତି? ଦମ୍ପତି ଜେଲ୍ ଗଲେ, ହେଲେ ବାବା ଗଲେ କୁଆଡ଼େ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।